ଭାରତୀୟ ଜନତା ପାର୍ଟି ସବୁବେଳେ ଚାଷୀଙ୍କର ହକ୍ ଲଢ଼େଇ ସାଥିରେ ଅଛି। କଟନୀ ଛଟନୀ ମଣ୍ଡିର ସମସ୍ୟାକୁ ନେଇ ଯେତେବେଳେ ଗତକାଲି ମୁଁ ମୁଇତଲା ପ୍ୟାକ୍ସକୁ ଗଲି, ମୁଇତଲା ପ୍ୟାକ୍ସର ସଭାପତି ଏହାକୁ ବିରୋଧ କରିକିରି ତାଙ୍କ ନାଁରେ ଯେହେତୁ ଅଭିଯୋଗ ଥିଲା ଯେ ସେଠି 8 କେଜି କଟନୀ ଛଟନୀ ହେଉଛି, 4 କେଜି ଷ୍ଟେଟ୍ ଯାଉଛି ପ୍ୟାକ୍ସର ସଭାପତି ପାଖକୁ ଆଉ ବାକି 4 କେଜି ସରକାର ପାଖକୁ, ବିଜୁ ଜନତା ଦଳ। ତାକୁ ଯେତେବେଳେ ବିରୋଧ କରାଗଲା, ସେ ନିଜେ ଅଣ୍ଡାମାଡ଼ ଏବଂ ଫିଜିକାଲି ଏସଲ୍ଟ କରିବା ପାଇଁ ବିଜୁ ଆମର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାକୁ ପଛେଇଲାଇ। ଆମର ଦୁଇଟା କର୍ମକର୍ତ୍ତା ଆହତ ହେଇଛନ୍ତି। ଗତକାଲି ଏଫଆଇଆର୍ ଦିଆହେଲା। ଏଫଆଇଆର୍ରେ ମାତ୍ର 4 ଜଣଙ୍କ ନାଁ ଥିଲା, 2 ଜଣଙ୍କୁ ଧରିଛନ୍ତି ଆଉ 2 ଜଣଙ୍କୁ ଖୋଜୁଛୁ ବୋଲି କହୁଛନ୍ତି ଏସ୍ପି। ଦେଖିବା କେତେ ଦିନ ଭିତରେ ଖୋଜିକି ତାଙ୍କୁ ଧରୁଛନ୍ତି। ଯେଉଁ କଥା ଶିବାଜୀ ଭାଇ ଆମର ଯଶସ୍ୱୀ ସଭାପତି କହୁଥିଲେ ଯେ ଆମର 3ଟା ଡିମାଣ୍ଡ ରହିଛି, ତାଙ୍କୁ 307ରେ ବୁକ୍ କରାଯାଉ। ଅଣ୍ଡାମାଡ଼ରେ ବିଗତ ଦିନରେ ଏମାନେ 307ରେ ବୁକ୍ କରିଛନ୍ତି ଅଭିଯୁକ୍ତଙ୍କୁ। ଦ୍ୱିତୀୟ ଦାବି ହେଲା ଯେ ପୋଲିସକୁ ଡ୍ରେସ୍ରେ ଥାଇକିରି ଏମାନେ ଆସଲ୍ଟ କରିଛନ୍ତି, ତା ପାଇଁ ବି ଦଫା ଲଗାଯାଉ ଏବଂ ପୋଲିସ ପ୍ରେଜେନ୍ସରେ ଏମାନେ ଯେଉଁ କାମ କରିଛନ୍ତି ଏବଂ ଗୋଟେ ନିର୍ବାଚିତ ପ୍ରତିନିଧିକୁ ତାର ଯେଉଁ କାମ କରାଇ ଦେଉନାହାନ୍ତି, ବାଟ ଓଗାଳୁଛନ୍ତି, ତା ପାଇଁ ବି ମଧ୍ୟ ଯେଉଁ ସରକାରୀ ପ୍ରୋଭିଜନ୍ ଅଛି, ଆଇପିସି ଧାରାରେ ଯାହା ଅଛି, ତାକୁ ମଧ୍ୟ ଦଫା ଲଗାଯାଉ। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ 2.5 ଲକ୍ଷ ଜନତାଙ୍କର ମୁଁ ପ୍ରତିନିଧି ଏବଂ ମୋର ପ୍ରଥମ ଦାୟିତ୍ୱ ହେଲା ଯେ ଲୋକଙ୍କର ଆଶୀର୍ବାଦରେ ମୁଁ ଯେହେତୁ ନିର୍ବାଚିତ ହେଇଛି ଏବଂ ଲୋକଙ୍କର ପାଖରେ ସଦା ସର୍ବଦା, ଆପଣମାନେ ବି ଦେଖୁଥିବେ, ବିଧାନସଭାରେ ମୁଁ ବି ଚାଷୀଙ୍କର ଅନେକ କଥା ମୁଁ ସବୁବେଳେ ଉଠେଇଥାଏ। ଆଉ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟ ଚାଷୀ ପାଇଁ କରିଥାଉ। ତାକୁ ଏମାନେ ମଧ୍ୟ ଅସହ୍ୟ ହେଉଛି ଏବଂ ଏ ଅସହିଷ୍ଣୁ ରାଜନୀତି ବିଜୁ ଜନତା ଦଳର ଚଳିବ ନାହିଁ। ଚାଷୀଙ୍କ ହକ୍ ସହିତ ଭାରତୀୟ ଜନତା ପାର୍ଟି ଅଛି, ରହିବ, ଥିବ।